ଶୁଆକଣ ଅଞ୍ଚଳରେ ବାଲ୍ୟ ବିବାହ କରିଥିବା ନାବାଳିକା ଉଦ୍ଧାର। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ସ୍ଥିତ ଶୁଆକଣ ଅଞ୍ଚଳରେ ବାଲ୍ୟ ବିବାହ କରିଥିବା ପଟ୍ଟାମୁଣ୍ଡେଇ ଅଞ୍ଚଳର ନାବାଳିକାକୁ ଉଦ୍ଧାର କରିଛି ନାଉଗାଁ ଶିଶୁ ସୁରକ୍ଷା ଓ ମଙ୍ଗଳ ଅଧିକାରୀଙ୍କ ସହିତ ଜିଲ୍ଲା ଶିଶୁ ସୁରକ୍ଷା କମିଟି। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ଅଧୀନ ପଟ୍ଟାମୁଣ୍ଡେଇ ଅଞ୍ଚଳର ଜନୈକ ବ୍ୟକ୍ତିଙ୍କର ନାବାଳିକା ଝିଅ ନାଉଗାଁ ଥାନା ଅଞ୍ଚଳର ଜନୈକ ଯୁବକ ଅପହରଣ କରିଥିବା ନେଇ ଏକ ଅଭିଯୋଗ ହେବା ପରେ ଜଗତସିଂହପୁର ଜିଲ୍ଲା ଶିଶୁ ସୁରକ୍ଷା କମିଟିକୁ ଥାନା ପକ୍ଷରୁ ଏ ସମ୍ବନ୍ଧରେ ଅବଗତ କରାଇବା ପରେ ଆଜି ଏକ ଟିମ୍ ନାଉଗାଁ ଶିଶୁ ସୁରକ୍ଷା ଓ ମଙ୍ଗଳ ଅଧିକାରିଣୀ ଶ୍ରୀମତୀ ବାସନ୍ତୀ ମାଇନ, ମହିଳା ସୁପରଭାଇଜର ସାବିତ୍ରୀ ମୁଦୁଲି, ଜିଲ୍ଲା HW Banaja Priyadarshini Swain ଓ ନାଉଗାଁ ପୋଲିସ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇ ସୁରକ୍ଷିତ ଭାବେ ଉକ୍ତ ନାବାଳିକାକୁ ଉଦ୍ଧାର କରାଯାଇଛି। ତେବେ ଏ ସଂକ୍ରାନ୍ତରେ ବ୍ଲକ ଶିଶୁ ସୁରକ୍ଷା ମଙ୍ଗଳ ଅଧିକାରୀଙ୍କ ପକ୍ଷରୁ ଏକ ଲିଖିତ ଅଭିଯୋଗ ନାଉଗାଁ ପୋଲିସ ଷ୍ଟେସନରେ କରାଯାଇଛି। ଅନ୍ୟପଟେ ସମସ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପରେ ଉକ୍ତ 15 ବର୍ଷୀୟ ନାବାଳିକାକୁ ତାଙ୍କ ପରିବାରକୁ ହସ୍ତାନ୍ତର କରାଯିବା ନେଇ ସୂଚନା ମିଳିଛି।
ଆଜି ଯେଉଁ ଜଣେ ଶିଶୁ କନ୍ୟାକୁ ଆପଣ ଉଦ୍ଧାର କରିଛନ୍ତି, କ'ଣ ରହିଥିଲା?
ନାଇଁ, ମୁଁ 10ଟା ବେଳେ ଫୋନ୍ ପାଇଲି ଜଗତସିଂହପୁର, ଆଉ ଗୋଟେ କେନ୍ଦ୍ରାପଡ଼ାର ଝିଅ, ସେ ଶୁଆକଣାରେ ତାଙ୍କର ବାହା ହେବା ପାଇଁ ଯାଇଛନ୍ତି, ତ ଆପଣ ତାକୁ ରେସ୍କ୍ୟୁ କରିକି ଆଣନ୍ତୁ। ତେଣୁ ଆମେ ପୋଲିସ ପ୍ରୋଟେକ୍ସନରେ ଝିଅଟାକୁ ରେସ୍କ୍ୟୁ କରିକି ଆଣିଛୁ।
ଝିଅର ବୟସ କେତେ?
15 ବର୍ଷ।
ଝିଅକୁ ରେସ୍କ୍ୟୁ କଲେ?
ହଁ।
ତ ଏବେ ତାହେଲେ ଝିଅ କୁଆଡ଼େ ଯିବ?
ଏବେ ବର୍ତ୍ତମାନ ଆମେ CWC ଜଗତସିଂହପୁରକୁ ପ୍ରବେଶ କରିବୁ। ତାପରେ ସେଠୁ ତାଙ୍କ ବାବା ଆସିବେ।
ନାଉଗାଁରୁ ବୈଷ୍ଣବ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।